ପ୍ଲସ୍ ଖବର ହିଁ।
ଫରେଷ୍ଟ ଗାର୍ଡ ବିମଳ କୁମାର ଜେନାଙ୍କୁ ନ୍ୟାୟ ପ୍ରଦାନ ଆମର ଦାବି। ଆମର ଦାବି, ଆମର ଦାବି। ଫରେଷ୍ଟ ଗାର୍ଡ ବିମଳ କୁମାର ଜେନାଙ୍କୁ ନ୍ୟାୟ ପ୍ରଦାନ ଆମର ଦାବି। ଆମର ଦାବି, ଆମର ଦାବି। ଫରେଷ୍ଟ ଗାର୍ଡ ବିମଳ କୁମାର ଜେନାଙ୍କୁ ନ୍ୟାୟ ପ୍ରଦାନ ଆମର ଦାବି।
ଭଞ୍ଜସେନା ପକ୍ଷରୁ ଫରେଷ୍ଟ ଗାର୍ଡ ମୃତ୍ୟୁର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତଳିକା ଦାହ। ଶିମିଳିପାଳ ଆଜି ଧ୍ୱଂସର ଦ୍ୱାର ଦେଶରେ। ଆମ୍ଭେମାନେ ସଚେତନ ନ ହେଲେ ଶିମିଳିପାଳ ଆଗାମୀ 5-10 ବର୍ଷ ଭିତରେ କେବଳ ଫଟୋ ହୋଇ ରହିଯିବ। ବାରମ୍ବାର ସରକାରଙ୍କୁ ଅବଗତ କରିସାରିଲା ପରେ ମଧ୍ୟ ରାଜ୍ୟ ସରକାର ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ କୌଣସି ପ୍ରଚେଷ୍ଟା କରୁନାହାନ୍ତି। ସୂଚନାଯୋଗ୍ୟ, ଗତକାଲି ପୁଣି ଜଣେ ଫରେଷ୍ଟ ଗାର୍ଡ ବିମଲ କୁମାର ଜେନାଙ୍କୁ ଶିକାରୀର ଗୁଳିରେ ପ୍ରାଣ ହରାଇଛି ବୋଲି ବନ୍ୟ ବିଭାଗ କହିଥିବା ବେଳେ ତାହା ବିଶ୍ୱାସଯୋଗ୍ୟ ହେଉନାହିଁ। ଏଣୁ ତୁରନ୍ତ ଶିମିଳିପାଳର ପ୍ରତ୍ୟେକଟି ସମସ୍ୟାକୁ ସିବିଆଇ ଦ୍ୱାରା ତଦନ୍ତ ଏବଂ ରାଜ୍ୟ ବିଜେଡି ସରକାରଙ୍କ ଶିମିଳିପାଳ ସୁରକ୍ଷା ପ୍ରତି ଉଦାସୀନତା ପ୍ରତିବାଦରେ ଆଜି ସନ୍ଧ୍ୟା 5 ଘଟିକା ସମୟରେ ରଘୁନାଥ ମୁର୍ମୁ ଛକଠାରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କୁଶପୁତଳିକା ଦାହ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶିମିଳିପାଳ ବଞ୍ଚିଲେ ଆମ ମୟୂରଭଞ୍ଜର ସ୍ୱାଭିମାନ ବଞ୍ଚି ରହିବ ବୋଲି ନାରାମାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାମନଘାଟି ଭଞ୍ଜସେନା ସଭାପତି ରାମଚନ୍ଦ ବାବୁ, ଭଞ୍ଜସେନା ଆଦିବାସୀ ଶାଖା ସଭାପତି ସୁନ୍ଦର ମୋହନ ଟୁଡୁ, ଖିଦୁ ମାଣ୍ଡି, ଚନ୍ଦନ ବାସ୍କେ, ରାମଚନ୍ଦ୍ର ମାଣ୍ଡି, ଭିଦୁ ବାସ୍କେ, ମଧୁସୂଦନ ହେମ୍ବ୍ରମ, ଠାକୁର ଦାସ ସୋରେନ, ପୀଥ ହାଁସଦା, ଗଣେଚନ୍ଦ୍ର ମାଝୀ ବହୁ ଭଞ୍ଜସେନାର କର୍ମକର୍ତ୍ତା ଯୋଗଦାନ ଦେଇଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଭଞ୍ଜସେନାର ଗୋଟେ ସଦସ୍ୟ। ଦେଖନ୍ତୁ ଆଜ୍ଞା, ଆମର ଏଇ ଯେଉଁ ମୟୂରଭଞ୍ଜର ପରିଚୟ ହେଲା ଶିମିଳିପାଳ। ତ ଆଜି ଯେଉଁ ଶିମିଳିପାଳରେ ଦୁଃଖର ଘଟଣା ଘଟିଛି ଯେ ବିମଳ କୁମାର ଜେନାଙ୍କୁ ତାଙ୍କର କାର୍ଯ୍ୟରତ ଅବସ୍ଥାରେ ଶିକାରୀମାନେ ଗୁଳି କରିକି ମାରି ଦେଇଛନ୍ତି, ତ ଏହା ଗୋଟେ ବଡ଼ ବିପଦର କଥା ଯେ ଆମେ ଏତିକି ନିବେଦନ କରୁଛୁ ବିଜେଡ଼ି ସରକାରଙ୍କୁ, ନବୀନ ସରକାରଙ୍କୁ, ଯେ ଯେଉଁ ଶିକାରୀମାନେ ତାଙ୍କୁ ମାରିଛନ୍ତି ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଆଉ ମୁଁ ଏତିକି କହୁଛି ଯେ ଆମର ଯେଉଁ ପରିଚୟ ଶିମିଳିପାଳ, ତାକୁ ବଞ୍ଚାଇବା ପାଇଁ ପ୍ରଚୁର ଚେଷ୍ଟା କରନ୍ତୁ। ଆଉ ମୁଁ ବେଶୀ କଥା କିଛି କହୁନାହିଁ ଯେ ଶିମିଳିପାଳ ଆମର ପରିଚୟ। ଆମେ ଯଦି ଆମର ପରିଚୟଟାକୁ ହରାଇବା, ତାହେଲେ ଆମେ ଦିନେ ହଜିଯିବା। ଆମର ପରିଚୟକୁ ଯଦି ଆମେ ହଜେଇ ଦେବା, ତାହେଲେ ଆମେ ଦିନେ ହଜିଯିବା। ତ ସେଥିପାଇଁ ମୁଁ କହୁଛି ନବୀନ ସରକାରକୁ ଯେ ଆପଣ ଶିମିଳିପାଳ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆମର ଭଞ୍ଜସେନା ବିଗତ 23-24 ବର୍ଷରୁ ଶିମିଳିପାଳ ପ୍ରତି ଅନେକ ଅବଗତ ତାଙ୍କ ପାଖରେ ପହଞ୍ଚାଇଛନ୍ତି, କିନ୍ତୁ ସେଗୁଡ଼ିକୁ ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ତ ସେଗୁଡ଼ାକୁ ଟିକେ ଧ୍ୟାନ ଦିଅନ୍ତୁ, ଶିମିଳିପାଳକୁ ବଞ୍ଚାଇ ରଖନ୍ତୁ। ମୁଁ ସେତିକି ନିର୍ଦ୍ଦେଶ ନିବେଦନ କରିବି ନବୀନ ସରକାରଙ୍କୁ ଯେ ଆମର ଶିମିଳିପାଳକୁ ଟିକେ ବଞ୍ଚାଇ ରଖନ୍ତୁ। ଧନ୍ୟବାଦ।
ଆଦିବାସୀ ଶାଖା ସଭାପତି। ବିଗତ ଦିନରୁ ଭଞ୍ଜସେନା ଶିମିଳିପାଳର ପ୍ରତ୍ୟେକ ଯେଉଁ ସମସ୍ୟା ଗୁଡ଼ିକ ରହି ଆସିଛି, ତାହା ଓଡ଼ିଶା ରାଜ୍ୟ ସରକାରଙ୍କ ପାଖରେ ଆଗରୁ ବହୁତ ଥର ଦାବିପତ୍ର ପ୍ରଦାନ କରିଆସୁଛୁ ଏବଂ ଯେଉଁଭଳିଆ ଶିମିଳିପାଳର ଏବେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଶିମିଳିପାଳବାସୀ ଏବଂ ମୟୂରଭଞ୍ଜବାସୀ, ଏହା ଏକ ଦୁଃଖର ବିଷୟ। ଆମେ ଚାହୁଁଛୁ, ଗତକାଲି ଯେଉଁ ଆମର ଫରେଷ୍ଟ ଗାର୍ଡ଼, ଶିମିଳିପାଳ ଯେଉଁ ଫରେଷ୍ଟ ଗାର୍ଡ଼ ଅଛନ୍ତି ବିମଳ କୁମାର ଜେନା, ତାଙ୍କର ଯେଉଁ ଶିକାରୀ କରିଛନ୍ତି, ତାଙ୍କର ହତ୍ୟା କରିଥିବାରୁ ଆମେ ଆଜି ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଦାହ କରୁଛୁ। ରାଜ୍ୟ ସରକାରକୁ ଆମେ ଆଗରୁ ଦାବିପତ୍ର ବହୁତ ଥର କରିଆସୁଛୁ। ଆମେ ଚାହୁଁଛୁ ଭଞ୍ଜସେନା ପକ୍ଷରୁ ଆଗାମୀ ଦିନରେ ଶିମିଳିପାଳର ପୁନରୁଦ୍ଧାର ହେଉ। ଯଦି ଓଡ଼ିଶା ସରକାର ଏହା ବିରୋଧରେ ଯଦି କୌଣସି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନର ଶିମିଳିପାଳର ଯାହା ଯେଉଁ ମାନ୍ୟତା ପାଇଛି ଶିମିଳିପାଳ, ତାହା ହରାଇ ବସିବ। ଖାଲି ନାଁକୁ ମାତ୍ର ରହିବ ଏବଂ ଫଟୋ ମାଧ୍ୟମରେ ହିଁ ରହିବ, କିନ୍ତୁ ତାର କୌଣସି ପ୍ରକାର ଭ୍ୟାଲୁ କିଛି ରହିବ ନାହିଁ। ଆମେ ଚାହୁଁଛୁ ଓଡ଼ିଶା ସରକାର ଏହା ଉପରେ କିଛି ଗୁରୁତ୍ୱ ନିଅନ୍ତୁ ଏବଂ ଶିମିଳିପାଳକୁ ବଞ୍ଚାଇ ରଖନ୍ତୁ।
ଧନ୍ୟବାଦ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.